ବଦଳିଛି, ତା ସହ ବଦଳିଛି ରାଜନେତାଙ୍କ ବେଶଭୂଷା। ଧୋତି ପାଇଜାମା ପିନ୍ଧା ନେତା ଆଉ ପ୍ରାୟ ଦେଖିବାକୁ ମିଳୁନାହାନ୍ତି। ଟ୍ରାଉଜର ପଞ୍ଜାବୀର ଟ୍ରେଣ୍ଡ ବି ଧୀରେ ଧୀରେ କମି ଆସିଲାଣି। ଏବାର ନେତାଙ୍କ ପସନ୍ଦ ପାଲଟିଛି ଫର୍ମାଲ ୱେର୍, ଅର୍ଥାତ୍ ଧଳା ଖଦି ସାର୍ଟ ସାଙ୍ଗକୁ ଫର୍ମାଲ ପ୍ୟାଣ୍ଟ ପିନ୍ଧିବା ପାଲଟିଲାଣି ଫ୍ୟାସନ୍। ବିଶେଷ କରି ଯୁବ ନେତାଙ୍କ ମଧ୍ୟରେ ଏଭଳି ଟ୍ରେଣ୍ଡ ଦେଖିବାକୁ ମିଳିଛି। କେବଳ ପ୍ୟାଣ୍ଟ ସାର୍ଟ ନୁହେଁ, ବରଂ ଜୋତା ତୁଳନାରେ ଚପଲ ପିନ୍ଧା ନେତାଙ୍କ ସଂଖ୍ୟା ଏବେ ଅଧିକ। ରାଜନେତାଙ୍କ ବେଶଭୂଷାର ଗୁରୁତ୍ୱ ସବୁଠୁ ଅଧିକ। ଲୋକେ କ'ଣ ପସନ୍ଦ କରିବେ, ତାକୁ ଅନୁଭବ କରି ନେତାଏ ପୋଷାକ ପରିଧାନ କରିଥାନ୍ତି। ରଙ୍ଗୀନ ପୋଷାକ ସାଙ୍ଗକୁ ସୁଟ୍ବୁଟ୍କୁ ସାଧାରଣତଃ ଏଡ଼ାଇ ଯାଇଥାନ୍ତି ନେତାମାନେ। ଲୋକଙ୍କ ମନରେ ସ୍ୱଚ୍ଛ ପ୍ରତିଛବି ସୃଷ୍ଟି କରିବାକୁ ଧଳା ପୋଷାକକୁ ଅଧିକ ପ୍ରାଧାନ୍ୟ ଦିଆଯାଇଥାଏ। ସ୍ୱାଧୀନତା ପରଠୁ ଏବେ ଯାଏ ପ୍ରାୟ ନେତା ଧଳା ପୋଷାକ ହିଁ ପରିଧାନ କରୁଛନ୍ତି। 3 ଦଶନ୍ଧି ତଳକୁ ଫେରିଗଲେ ନେତାଙ୍କ ଡ୍ରେସ୍ କୋଡ୍ ସାଧାରଣତଃ ଧଳା ପାଇଜାମା ସାଙ୍ଗକୁ ଧଳା ଧୋତି ଥିଲା। ଧୋତି କୁଞ୍ଚ ମାରି ହାତରେ ଗୋଟିଏ କାନି ଧରିବା ଥିଲା ନେତାଙ୍କ ଟ୍ରେଡମାର୍କ ଷ୍ଟାଇଲ୍। ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ, ଡକ୍ଟର ହରେକୃଷ୍ଣ ମହତାବ, ଜାନକୀ ବଲ୍ଲଭ ପଟ୍ଟନାୟକ, ପୂର୍ବତନ ବାଚସ୍ପତି ଶରତ କର, ପୂର୍ବତନ ବିଧାୟକ ଶେଖ ମତଲୁବ ଅଲ୍ଲୀ, ବିକ୍ରମ କେଶରୀ ବର୍ମା, ପ୍ରଫେସର କାଳନ୍ଦୀ ବେହେରା, ଦୋଳଗୋବିନ୍ଦ ପ୍ରଧାନ, ପୂର୍ବତନ ନଗରପାଳ ତ୍ରିଲୋଚନ କାନୁନଗୋଙ୍କ ଭଳି କଟକର ବହୁ ରାଜନେତା ଧୋତି ପିନ୍ଧି ଦୀର୍ଘ ବର୍ଷ ଧରି ରାଜନୀତି କରିଥିଲେ। କିନ୍ତୁ କାଳକ୍ରମେ ଧୋତି ପିନ୍ଧା ନେତାଙ୍କ ସଂଖ୍ୟା କମିଗଲା। ଅନ୍ୟପକ୍ଷରେ ଏବେ ବି ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ ଓ କାହ୍ନୁଚରଣ ଲେଙ୍କା ଧୋତି ପିନ୍ଧୁଛନ୍ତି। ପଞ୍ଚାନନ ଏବେ ରାଜନୀତିରେ ସକ୍ରିୟ ରହିଥିବା ବେଳେ କାହ୍ନୁଚରଣ ରାଜନୀତିରୁ ସମ୍ପୂର୍ଣ୍ଣ ଦୂରେଇ ଯାଇଛନ୍ତି। ଏମାନଙ୍କ ବ୍ୟତୀତ ଦିବଂଗତ ରାଜନେତା ଡକ୍ଟର ଦାମୋଦର ରାଉତ ମଧ୍ୟ ଧୋତି ପିନ୍ଧୁଥିଲେ। 90 ଦଶକ ପରେ ଧୋତି ପଞ୍ଜାବୀ ଟ୍ରେଣ୍ଡରୁ ଅଲଗା ହୋଇ ଟ୍ରାଉଜର ପଞ୍ଜାବୀ ପିନ୍ଧିବାକୁ ପସନ୍ଦ କରିଥିଲେ ଅନେକ। ଏହା ରାଜନେତାଙ୍କ ଟ୍ରେଡମାର୍କ ଲୁକ୍ ବୋଲି କୁହାଯାଇଥିଲା। କଟକ ଜିଲ୍ଲାରେ ବହୁ ନେତା ଏଭଳି ପୋଷାକ ପରିଧାନ କରିବାକୁ ପସନ୍ଦ କରିଥିଲେ। ସାଂସଦ ଭର୍ତ୍ତୃହରି ମହତାବ, ବରିଷ୍ଠ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପ୍ରତାପ ଜେନା, ଦେବାଶିଷ ସାମନ୍ତରାୟ, ପ୍ରକାଶ ବେହେରା, ଇଞ୍ଜିନିୟର ମହମ୍ମଦ ମୁକିମ, ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀଙ୍କ ଭଳି ନେତା ଏ ବେଶଭୂଷାରେ ଆଜି ବି ରାଜନୈତିକ ମଇଦାନରେ ଘୁରି ବୁଲୁଛନ୍ତି। ନେତାମାନଙ୍କର ଏ ଲୁକ୍ ସେମାନଙ୍କୁ ସ୍ୱତନ୍ତ୍ର କରିଥାଏ। କିନ୍ତୁ ନୂଆ ପିଢ଼ିର ରାଜନେତା ଏସବୁଠୁ ସାମାନ୍ୟ ବାଟ ବଦଳାଇ ଫର୍ମାଲ ପ୍ୟାଣ୍ଟ, ଧଳା ସାର୍ଟ ପିନ୍ଧିବାକୁ ପସନ୍ଦ କରୁଛନ୍ତି। Bureau report, Pramey News 7 Digital.